ମୋର ଜନ୍ମ ମାଟି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଭଦ୍ରଜୀଉଙ୍କର ଜାଗା କ୍ଷେତ୍ର। ପ୍ରଥମ ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟୁନିସିପାଲିଟି ଯେଉଁ କୁହାଯାଏ ପୌରପାଳିକା, ପ୍ରଥମେ କେନ୍ଦ୍ରାପଡ଼ା 155 ବର୍ଷ ତଳର। ଯାହା ଦେଖିବେ କେନ୍ଦ୍ରାପଡ଼ାରୁ ଆଗେ ସୃଷ୍ଟି, ରାଜନୀତିଠୁ ଆରମ୍ଭ କରି ବହୁତ ଜିନିଷ। କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ବି କେନ୍ଦ୍ରାପଡ଼ାରେ ସେ ସବୁବେଳେ ଭଲ ପାଉଥିଲେ କେନ୍ଦ୍ରାପଡ଼ାକୁ। ତେଣୁ କେନ୍ଦ୍ରାପଡ଼ା ଗୋଟେ ଏମିତି କ୍ଷେତ୍ର ଯେଉଁଠି ଆମର କେନ୍ଦ୍ରାପଡ଼ାର ଦିଗଜମାନେ, ଭାଇମାନେ, ଗୁରୁମାନେ ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ, କବିଠୁ ଆରମ୍ଭ କରି ଲେଖକଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ କେନ୍ଦ୍ରାପଡ଼ାରୁ ପ୍ରାୟ ସମସ୍ତେ। ଆପଣ ଦେଖନ୍ତୁ, ଭିକାରୀ ବଳଙ୍କଠୁ ଆରମ୍ଭ କରି, ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରି ନିମାଇ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଯେତେବେଳେ ନିମାଇ ହରିଚନ୍ଦନ ଆମେ ଶୁଣିଛୁ, ଯେତେବେଳେ ସାନସାଇ ପୋଲଠୁ ଗୀତ ଗାଇ ଗାଇକି ଯାଆନ୍ତି ବଳଦେବଜୀଉଙ୍କ ପାଖକୁ, ଭଜନ ଗାଇ ଗାଇକି, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି ତାଙ୍କ ଭଳି ବାଣୀକଣ୍ଠ ଆଉ ଓଡ଼ିଶାରେ ଜନ୍ମ ହେବେ ନାହିଁ। ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି, କକା ଭାଇଙ୍କଠୁ ଆରମ୍ଭ କରିକି ଆମେ ସମସ୍ତେ ଜାଣିଛନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ ପର୍ଯ୍ୟନ୍ତ। ଆମେ ସେଇ ମାଟିରେ ଜନ୍ମ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଗୋଟେ ଛୋଟିଆ କଳାକାରଟି ହେଲେ ମଧ୍ୟ ମୁଁ ସବୁବେଳେ ଗର୍ବ ଅନୁଭବ କରେ ଯେ ମୁଁ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇଛି। ଆଜି ଏଠି ଧନୁର୍ଜୟ ବିଶ୍ୱାଳଙ୍କ ମେମୋରିଆଲ ଟ୍ରଷ୍ଟରେ ଯେଉଁ ମୋତେ ଆଜି ଭଗବାନ ଭାଇ ଯେଉଁ ସମ୍ମାନିତ କରାଯାଇଛି, ଏ ଜାଗାକୁ ଆସିଛି ବସୁପୁରରେ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏ ସଂସ୍ଥା ପାଖରେ। ଏବଂ ଆଜି ଏଠି ଯେଉଁ ଜଗତଜନନୀ ମା ଭଗବତୀ ରାଜ ରାଜେଶ୍ୱରୀ ମା ଚୈତ ଦୁର୍ଗାଙ୍କର ଏଠି ଯେଉଁ 46ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି, ସେଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଅଞ୍ଚଳର ସବୁବେଳେ ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ସବୁବେଳେ ଏରିଆର ଲୋକମାନଙ୍କୁ ସହାୟ ହୁଅନ୍ତୁ, ରୋଗମୁକ୍ତ ରଖନ୍ତୁ ଏବଂ ଇଏ ଏରିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆ ସହିତ ଆମ ଜିଲ୍ଲାର ଉନ୍ନତି କେମିତି ହେବ, ଜାତି ଧର୍ମ ନିର୍ବିଶେଷରେ ରାଜନୈତିକ କ୍ଷେତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷକୁ ଆମେ ବାଦ ଦେଇ ଭାଇଚାରା ସୃଷ୍ଟି କରି କେମିତି ଆମ ଜିଲ୍ଲାର ଆଗକୁ ଉତ୍ତରୋତ୍ତର କାମନା କରିକି ମୁଁ ଚାହୁଁଛି କେମିତି ଉନ୍ନତି କରିବା ପାଇଁ ଆମେ ସମସ୍ତେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ଇଏ ବନ୍ଧୁ ମିଳନ, ଏଥିରେ ଆୱାର୍ଡ଼ ବା ଯେଉଁ ଦିଆହେଉଛି, ପୁରସ୍କାର ଦିଆହେଉଛି, ଏଥିରେ ଆମର କେନ୍ଦ୍ରାପଡ଼ାରେ ଥିବା ବହୁତ ବଡ଼ ବଡ଼ ଲୋକମାନେ, ଦିଗଜମାନେ ଏଠି ଆଜି ଉପସ୍ଥିତ ହୋଇଛନ୍ତି। ମୋତେ ଭାରି ଖୁସି ଲାଗୁଛି। ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଏଠି ଆସି ଉପସ୍ଥିତ ହେଇଛି। ମୋତେ ଦେଖିକି ଏତେ ଖୁସି ଲାଗୁଛି ଯେ ଆଜି ଏ ଜାଗାରେ ମୋତେ ସମ୍ମାନିତ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋର ପ୍ରେସ୍ ଭାଇମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇକି ଆମର ଇଏ ଜାଗାକୁ ସାରା ବିଶ୍ୱ ଦରବାରରେ ପରିଚୟ କରାଇବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ଏବଂ ଆଗକୁ ଯେମିତି ଯିବ ପ୍ରଗତି, ସେଇଟା ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଧନ୍ୟବାଦ।
ଅଧ୍ୟକ୍ଷ, ଆଜି ହେଉଛି ବହୁତ ଖୁସି ଦିନ। ଆମର 18ତମ ପ୍ରତିଭା ମହୋତ୍ସବ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବହୁତ ବଡ଼ ବଡ଼ ପ୍ରତିଭାମାନଙ୍କୁ ଡାକି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ପ୍ରତିଭା ସମ୍ବର୍ଦ୍ଧିତ କରିବା ମୂଳ ଲକ୍ଷ୍ୟ ହେଉଛି ଏ ଜିଲ୍ଲାକୁ ଗୋଟେ ପ୍ରେରଣା ଦେଉଛୁ, ଆଉ କିଛି ଏମିତି ପ୍ରତିଭା ବାହାରନ୍ତୁ, ଏ ଜିଲ୍ଲାର ଉନ୍ନତି ହେଉ। ଆମ ଜିଲ୍ଲା ଓଡ଼ିଶା ମାନଚିତ୍ରରେ ସବୁଠୁ ଦୁର୍ବଳ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ସେ ଦୁର୍ବଳରୁ କେମିତି ଉନ୍ନତି କରିବା ପାଇଁ ଗୋଟେ ଲକ୍ଷ୍ୟ ହେଉଛି କେମିତି ପ୍ରତିଭା ବାହାରିବା ଉଚିତ। ଆଜି ଯେମିତି ଆମେ ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କୁ ଦେଲୁ, ସେ ହେଉଛନ୍ତି ବଡ଼ ଚିଫ୍ ଇଞ୍ଜିନିୟର ଏବଂ ବହୁତ ଏରିଆରେ ଡେଭଲପମେଣ୍ଟ ପଛରେ ବହୁତ ହାତ ଅଛି ତାଙ୍କର। ପ୍ରତ୍ୟେକ କେନାଲ ଯଦି କେଉଁ ପୋଲଟା ହେଇଥିବ, ତାଙ୍କ ଦ୍ୱାରା ହେଇଥିବ। ତେଣୁ ଯେଉଁ ଲୋକ କେନ୍ଦ୍ରାପଡ଼ାରୁ ମଣିଷ ହେଉଛି, ସେ କେନ୍ଦ୍ରାପଡ଼ା ପାଇଁ କିଛି କରିବା ପାଇଁ ଆମର ଲକ୍ଷ୍ୟ, ସେଥିପାଇଁ ତାଙ୍କୁ ଆମେ ସମ୍ମାନିତ କରୁଛୁ। ବିଗତ ଦିନରେ ଆଜି ଯେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ, ତାଙ୍କୁ ମଧ୍ୟ ଆମେ ସମର୍ଥିତ କରିଥିଲୁ। ବହୁତ ବଡ଼ ବଡ଼ ଲୋକଙ୍କୁ ଆମେ ସମର୍ଥିତ କରିଛୁ, ବହୁତ ପ୍ରତିଭାବାନ ଲୋକଙ୍କୁ ସମର୍ଥିତ କରିଛୁ। ଧନ୍ୟବାଦ। ବର୍ଷ ତମାମ ବିଭିନ୍ନ ପ୍ରକାର ଚାରିଟେବୁଲ କାର୍ଯ୍ୟକ୍ରମ ଆମେ ଜାରି ରହିଛି। ବିଭିନ୍ନ ସମୟରେ ପ୍ରତି ମାସରେ ଗୋଟେ ଦିନ ଆମେ ଏଠି ମାସିକ ସେବା ଯୋଗାଉଛୁ। ପ୍ରତି ରବିବାର କଟକର କ୍ୟାନ୍ସର ହସ୍ପିଟାଲରେ ଆମେ ସେବା ଯୋଗାଉଛୁ ଏବଂ ତା ଛଡ଼ା କେଉଁଠି ଘର ପଡ଼ି, କେଉଁଠି ବନ୍ୟା, ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ତମାମ ଜାରି ରଖିଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।